ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ, କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ। ଓଡ଼ିଶାର ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଏ ରେପ୍ ଟୁରିଜମ ଛଡ଼ା କୌଣସି ଅଲଗା କଥା ନୁହେଁ। ଦୁଃଖର କଥା ଯେ ସମଗ୍ର ଦେଶରେ ମହିଳାମାନଙ୍କ ପ୍ରତି ଗୋଟେ ଅସହିଷ୍ଣୁତା, ଅପରାଧର ବାତାବରଣ ଦେଖାଯାଉଛି ଏବଂ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ବିଶେଷ ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବହୁତ ପରିମାଣରେ ବଢ଼ିଯାଇଛି। ମୋ ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଜଳେଶ୍ୱର ବିଧାନସଭା କ୍ଷେତ୍ରର ଝିଅ ପଶ୍ଚିମବଙ୍ଗରେ ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ରୀ ଥିବା ଅବସ୍ଥାରେ ଗତ ଅକ୍ଟୋବର 10 ତାରିଖ ଦିନ ତା ସହିତ ଯେଉଁ ବର୍ବର ଦୁଷ୍କର୍ମ ବା ଗଣଦୁଷ୍କର୍ମ ହୋଇଛି, ତାର ମୁଁ ଘୋର ନିନ୍ଦା କରୁଛି। ସଭ୍ୟ ସମାଜରେ ଇଏ କେବେ ବି ଗ୍ରହଣୀୟ ନୁହେଁ। ଆଉ ଯୋଉ ବ୍ୟକ୍ତି ଭିତରେ ଟିକେ ବି ମଣିଷ ପଣିଆ ଥିବ, ସିଏ ୟାକୁ କେବେ ବି ଗ୍ରହଣ ବା ସ୍ୱୀକାର କରିପାରିବ ନାହିଁ। ତେଣୁ ଅନଇକ୍ୱିଭୋକାଲି, ଏଥିରେ କୌଣସି ଦୁଇମତ ନ ରହୁ, କାହା ମନରେ କିଛି କନଫ୍ୟୁଜନ ନ ରହୁ ଯେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ, ଏ ଘଟଣାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦୋଷୀମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଯଥାଶୀଘ୍ର ଦିଆଯାଉ ବୋଲି ଦାବି କରୁଛୁ। ଏଇ ସମୟରେ ଏଇ ଝିଅଟି ପ୍ରତି ଆମର ଯେମିତି ହୃଦୟ ବିଦାରୀ ହଉଛି, ଠିକ ସମାନ ଭାବରେ ଓଡ଼ିଶାରେ ଅତି ସୀମା ପାର ହେଇଥିବା ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ଅପରାଧ, କିଡନାପିଂ, ବିଭିନ୍ନ ପ୍ରକାରର ଅପରାଧ ବଢି ବଢି ଚାଲିଛି ଏବଂ ଗତ 14 ମାସ ଭିତରେ 37,611ଟି ମହିଳାଙ୍କ ଉପରେ ଅତ୍ୟାଚାରର ଘଟଣା ଆଖି ଆଗକୁ ଆସିଛି। ଆମର ପ୍ରଶ୍ନ ଆଜି ଏଠି ଯେ ମହିଳା ସବୁଠି ସମାନ ଏବଂ ମହିଳାଙ୍କ ଉପରେ ହଉଥିବା ଅତ୍ୟାଚାରର ଆମେ ସମସ୍ତେ ନିନ୍ଦା କରୁଛୁ, କିନ୍ତୁ ଓଡ଼ିଶାର ବିଜେପି ସରକାର ଯୋଉ ହୀନ ରାଜନୀତି କରିବାକୁ ଅଣ୍ଟା ଭିଡ଼ିଛନ୍ତି, ତାର ଆମେ ମଧ୍ୟ ଘୋର ନିନ୍ଦା କରୁଛୁ। ଆଜି ଆପଣ ଜଳେଶ୍ୱରର ଝିଅ, ସେ ମୋରି ଝିଅ, ଆମ ସମସ୍ତଙ୍କର ଝିଅ ସିଏ। ଜଳେଶ୍ୱରର ଝିଅକୁ ଦେଖିବା ପାଇଁକି ଗଲେ ପଶ୍ଚିମବଙ୍ଗ ଦୁର୍ଗାପୁର, ବହୁତ ଭଲ କଥା, ଯିବା ଉଚିତ, କିନ୍ତୁ କେବଳ ତାକୁ ଦେଖିବା ପାଇଁ ନୁହେଁ। ଓଡ଼ିଶାର ଏଇ 37,611 ଝିଅକୁ ବି ଆପଣ ଯାଇକି ଦେଖିବାର ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ତାଙ୍କର ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ହୁଅନ୍ତୁ, ବାଲେଶ୍ୱରର ସାଂସଦ ହୁଅନ୍ତୁ ବା ତାଙ୍କର ପ୍ରତିନିଧିମାନେ ଯୋଉ ସାଲୁବାଲୁ ହେଇକିରି ଗୋଟେ ପ୍ରକାରର ପଶ୍ଚିମବଙ୍ଗ ପୀଡ଼ିତାର ଝିଅର କେସ୍କୁ ନେଇକିରି ମାର୍କେଟିଂ କରିବାକୁ ବାହାରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ରେପ୍ ଟୁରିଜମ ଚଳିବ ନାହିଁ। ଯାହା ମୋହନ ମାଝୀ କରିଛନ୍ତି, ଯାହା ପ୍ରତାପ ଷଡ଼ଙ୍ଗୀ କରିଛନ୍ତି, ଏ ରେପ୍ ଟୁରିଜମ ଛଡ଼ା କୌଣସି ଅଲଗା କଥା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।